ସୋ ଭାଇ ଓ ଭଉଣୀମାନେ, ଆଜି ମାନେ ଟୋଟାଲ ହବ ଗୋଟେ ତାଗଡ଼ା ମାରିକି ଲଞ୍ଚ ଗୋଟେ ଆମର ଖୋର୍ଦ୍ଧାରେ। ତ ଆମେମାନେ ଏଇଠୁ ଯାଉଛୁ, ମାନେ ଭୁବନେଶ୍ୱର ଯାଉଛୁ। ମୁଁ ବରମୁଣ୍ଡାରୁ ବାହାରୁଛି ଆଉ ସାଙ୍ଗ ଆଦି ସେ ତା ଘରେ ଅଛି, ତାକୁ ପିକ୍ କରିବି। ତ ଆମେ ଦୁଇ ଜଣ ଯାକ ଯିବୁ ଆଜି, ମାନେ ଗୋଟେ 20-25 କିଲୋମିଟର ଗୋଟେ ରାଇଡ୍ ବି ହେଇଯିବ ଆଉ ତାପରେ ଗୋଟେ ବଢ଼ିଆ ଲଞ୍ଚ ବି ହେବ। ମୁଁ ଆପଣଙ୍କୁ ଦେଖିବି ଏକ୍ଜାକ୍ଟଲି ଆମେ କେଉଁଠିକି ଯାଉଛୁ। ଏଇ ଯେଉଁ ଜାଗାଟି, ଏଇଟା ମୋର ଗୋଟେ ସାଙ୍ଗର ଜାଗା। ଆଉ ଇନଫ୍ୟାକ୍ଟ ଆପଣମାନେ ଯଦି ଭୁବନେଶ୍ୱର ରହୁଛନ୍ତି, ବହୁତ ଇଜିଲି ରାଇଡ୍ କରିପାରିବେ ବା ଡ୍ରାଇଭ୍ କରିପାରିବେ ଆରାମସେ। ଗୋଟେ 20-25 କିଲୋମିଟର ଡ୍ରାଇଭ୍ ହେଇଗଲା, ଖାଇଲେ ପିଇଲେ, ପୁଣି ତାପରେ ଡ୍ରାଇଭ୍ କରିକି ବ୍ୟାକ୍ ଆସିଲେ। ଆଉ ଏଠି ଖାଇବାର ଟେଷ୍ଟ ବହୁତ ହି ବଢ଼ିଆ। ମୋର ଆଉ ସବ୍ୟସାଚୀର ଆମେ ଯାଇଥିଲୁ ରଣପୁର। ରଣପୁରରୁ ଫେରିବା ଟାଇମ୍ରେ ଆମେ ସେଇଠି ଆକ୍ଚୁଆଲି ଡିନର୍ କରିଥିଲୁ ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ସେଇଠିକି ହିଁ ଯାଉଛୁ। ତ ଏବେ ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ, ତାପରେ ଯଦି ହେବ ମୁଁ କେବେ ଗୋଟେ ଫ୍ୟାମିଲି ବି ନେଇକି ଯିବି। ଆକ୍ଚୁଆଲି ସୁମେନ୍ଦ୍ର ବି ଜଏନ୍ କରିବାର ଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ କିଛି କାମ ଆସିଲା, ସେଥିପାଇଁ ମାନେ ଆସିପାରିଲେନି। ଆଉ କେବେ ଆଉଥରେ ଆସିବେ, ଟେନସନ୍ ନାହିଁ। ଟିକେ game change, Aditya is riding Africa Twin, I will be pillion. ଏଇ ଗ୍ରୀନ୍ କଲର୍ ବୋର୍ଡ଼, ଚલો। ସୋ ଫାଇନାଲି ଭାଇମାନେ, ଆମେ ପହଞ୍ଚି ଯାଉଛୁ ଆମର ଜାଗାକୁ, ଗ୍ରୀନ୍ ଚିଲି। ହଁ ଭାଇ, ତ ଗ୍ରୀନ୍ ଚିଲି ହାଇୱେ ରେଷ୍ଟୁରାଣ୍ଟ। ତ ଏଇଠି ଆଜି ହେଲେ ଖାଇବାଟା ବାଡ଼ିଆ ହେବ। ଚାଲ, ଏଇଠି କେଉଁଠି ଲଗେଇ ଦିଅ। ଏଇଠି ସ୍କୁଟର ସାଇଡ଼୍ ଲଗେଇ ଦିଅ, ଏ ସ୍କୁଟର ସାଇଡ଼୍ ଲଗେଇ ଦିଅ। ଠିକ୍ ଠିକ୍, ଲାଗୁ ଲାଗୁ, ଚାଲୁ, ଓହ୍ଲେଇବି। ସୋ ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଗ୍ରୀନ୍ ଚିଲି। ଏଇଟା ହିଁ ମୋର ସାଙ୍ଗ ତେଜୁର ରେଷ୍ଟୁରାଣ୍ଟ। ତ ବହୁତ ହି ବଢ଼ିଆ ଖାଇବା ହୁଏ। ଆମେ ସବ୍ୟସାଚୀ ମୁଁ ଯେମିତି କହୁଥିଲି ଯେ ରଣପୁରରୁ ଆସିଲା ବେଳେ ଆମେ ଖାଇଥିଲୁ, ବହୁତ ବଢ଼ିଆ ଟେଷ୍ଟ। ଆଜ୍ଞା।
ଏମିତିଆ ଗାଡ଼ି ସେଦିନ 7ଟା ଲାଗିଥିଲା ବା।
7ଟା। ତେଜୁ ବାବୁ ଅଛନ୍ତି ଭିତରେ।
ମାଲିକ ତ।
ହଁ।
ଠିକ।
ହଁ। ଆସ। ଫ୍ୟାମିଲି ସାଙ୍ଗରେ ଆସିଲେ ବହୁତ ବଢ଼ିଆ ହେବ। ଏଇଠି ଗୋଟେ ଲାଇଭ୍ କିଚେନ୍ ବି ଅଛି, ଦେଖ, ଲାଇଭ୍ କିଚେନ୍ ଦେଖିପାରିବେ। ଏଠି ସବୁ ବିରିୟାନୀ ଫିରିୟାନୀ, ପଟ୍ ବିରିୟାନୀ ଫିରିୟାନୀ ଅଛି।
ଇଏ ମୋ ଭାଣିଜୀ ସୁରଟ ରହୁଛି।
ହଁ।
ଇଏ ବ୍ଲଗିଂ କରୁଛି।
ବ୍ଲଗିଂ କରୁଛି। ଭାଉଜ ନମସ୍କାର। ଭାଉଜ, ମାସ୍କ ନ କଲେ କେମିତି ଜାଣିବେ? ଭାଉଜ ବହୁତ ପପୁଲାର, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି ତ ଭାଉଜ। ଡେଫିନେଟଲି ଯେଉଁମାନେ ଦେଖୁଥିବେ ତ ନିହାତି ଜାଣୁଥିବେ। ସୋ ଭାଇମାନେ, ଫାଇନାଲି ଆମେ ଗ୍ରୀନ୍ ଚିଲିରେ ପହଞ୍ଚି ଯାଇଛୁ। ତେଜୁ ବି ଆମର ଏଇଠି ଅଛନ୍ତି। ମୁଁ ଦେଖେଇବିନି ବର୍ତ୍ତମାନ ତେଜୁକୁ, କିନ୍ତୁ ତା ପୂର୍ବରୁ ବହୁତ ଗୁଡ଼ା ବଢ଼ିଆ ବଢ଼ିଆ ଖାଇବା ଏଇଠି ରଖା ହେଇଛି, ତ ସେଗୁଡ଼ା ଆଗ ଦେଖିବାକୁ ପଡ଼ିବ ଭାଇ। ଆଉ ଭୋକ ପ୍ରବଳ ହେଲାଣି, 3ଟା ବାଜିଗଲାଣି। ସୌମେନ୍ଦ୍ର ସକାଶେ ମୋ ଲେଟ୍ ହେଇଗଲା। ଯାହା ବି ହଉ, ମାନେ ଟ୍ରାଫିକ୍ ଫାଫିକ୍ ଫେସ୍ କରିକି ଆସିଛୁ। ତ ବର୍ତ୍ତମାନ ଆଇଟମ୍ ଦେଖିବା, ଆସ ଷ୍ଟିକ୍ ଦେଖ ଏଠି। ଫାର୍ଷ୍ଟ ଏଇଟା ହେଉଛି ଆମର ରେଶମି କବାବ। ସୋ ରେଶମି କବାବଟା ଆମେ ଯେତେବେଳେ ସବ୍ୟର ମୋର ଆସିଥିଲୁ ରଣପୁରରୁ, ଆସିଲା ବେଳେ ଏଠି ଖାଇଥିଲୁ ଭାଇ। ସେଇଦିନ ପୁରା ଫିଦା। ମାନେ ସବ୍ୟର ମୋର ପ୍ଲାନ୍ କରୁଛୁ ଭାଇ, ରାତିରେ ବେଶୀ କିଛି ଖାଇବାନି ହେଲା। ତାଙ୍କର ଯେଉଁ ଲୋକମାନେ ଆସିଥିଲେ ସମସ୍ତେ ଖାଇଲେ। ସବୁ କହିଲେ ଏଇଥିରୁ ଗୋଟେ ଗୋଟେ ଅର୍ଡ଼ର କରିବା। ଗୋଟେ ଗୋଟେ ଖାଇକି ଆଉ ଗୋଟେ ସେକେଣ୍ଡ ରାଉଣ୍ଡ ପୁଣି ଖିଆ ହେଲା। ତ ଏତେ ବଢ଼ିଆ ଟେଷ୍ଟ। ଏଇଟା ମୁଁ ସବୁବେଳେ ମୋ ଘରେ ବି କୁହେ ଯେ ଭାଇ, ଆମେ ଯିବା କେତେବେଳେ ଖାଇକି ଆସିବା। ବାସ୍ ଟିକେ ଟେନସନ୍ ଥିଲା ଯେ କୋଭିଡ଼ ଫୋଭିଡ଼ରେ କାଳେ ପ୍ରୋବ୍ଲେମ୍ ହେବ, କିନ୍ତୁ ଇଏ ତେଜୁ କହିଲେ ଯେ ଟୋଟାଲ ରେଷ୍ଟୁରାଣ୍ଟ ବଢ଼ିଆ ସାନିଟାଇଜ୍ ହେଉଛି, ବହୁତ ସେଫ୍ ବି ଅଛି। ତ ଆପଣମାନେ ଯଦି ଭୁବନେଶ୍ୱର ଭିତରେ ଅଛନ୍ତି ଆସିପାରିବେ, ଆରାମସେ ଆସିକି ଆପଣ ଖାଇକି ଯାଇପାରିବେ। ଏଇଟା ଗୋଟେ ବଢ଼ିଆ ଜିନିଷ ହେଉଛି ଏଇଆ ଯେ ସିଟି ଭିତରେ କ'ଣ ଆପଣମାନେ ସବୁବେଳେ ଖାଉଛନ୍ତି, ଏଇଟା ପାଇଁ ଗୋଟେ ଆଡ଼ଭାଣ୍ଟେଜ୍। 25-30 କିଲୋମିଟର ଗୋଟେ ଡ୍ରାଇଭ୍ ହେଇଯିବ, ଖାଇଲେ ପିଇଲେ ଆରାମସେ ରାତିରେ ମାନେ ବାପସ ଘରକୁ ଗଲେ ଗୋଟେ ମଜା ଆସିବ, ଆଉ ଗୋଟେ ଅଲଗା ପ୍ରକାର ମଜା। ଆଉ କ'ଣ, ୱିଥ୍ ଫ୍ୟାମିଲି ଭଲ ଲାଗିବ। ତେଜୁ ଏଇଠି ଅଛନ୍ତି, ମାନେ ବାଙ୍ଗାଲୋର, ମାନେ ଓଡ଼ିଶା ହିରୋ। ମଝିରେ ଟିକେ ବାଙ୍ଗାଲୋର ଥିଲେ, ପୁଣି ଆଉଥରେ ବ୍ୟାକ୍ କରିଛନ୍ତି ପୁଣି ଓଡ଼ିଶା, ପୁଣି ବ୍ୟାକ୍ କରିବେ ବାଙ୍ଗାଲୋର। କରିବ ଟି?
ସିଓର।
ଚିକେନ୍ ଟିକେ ଖାଇଦିଅ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି?
ବଢ଼ିଆ ହେଇଛି।
ରେଶମି ଗୋଟେ ଖାଇବେ, ସେ ହେଲା ମେନ୍। ଆଉ ଏଇଟା ହେଉଛି ଗ୍ରୀନ୍ ଚିଲି ସ୍ପେଶାଲ ଚିକେନ୍।
ବାବା, ଏ ମସଲା ହେଇକି ଅଲଗା ପ୍ରକାର ହେଇଛି।
ହଁ, ଅଲଗା ପ୍ରକାର ରେଡ଼ି। ଆଉ ଏଇଟା ହେଉଛି ଗ୍ରୀନ୍ ଚିଲି ସ୍ପେଶାଲ ଚିକେନ୍। ଏଇଟା ମାନେ ଅମଲେଟ୍ ଭିତରେ ଅଛି ନା କ'ଣ ତେଜୁ?
ହୁଁ।
ଏଇଟା ଗୋଟେ ଅଲଗା ପ୍ରକାର ହେଇଛି ପୁରା।
ବୋନଲେସ୍ ଚିକେନଟା ମାନେ ପୁରା ଅମଲେଟ୍ ଭିତରେ ଷ୍ଟଫ୍ ଦିଆ ହେଇକି।
ହଁ।
ଏଇ ଦେଖ, ଏଇଟା ହେଉଛି ଆମର ଗ୍ରୀନ୍ ଚିଲି ସ୍ପେଶାଲଟା ଏବେ।
ହୁଁ। ବଢ଼ିଆ ବଢ଼ିଆ। ଗ୍ରୀନ୍ ଚିଲି ସ୍ପେଶାଲ, ରାଇଟ୍। ଠିକ୍ ଅଛି, ତ ଏଇ ଡିଶ୍ଟା ଡେଫିନେଟଲି try କରିବେ।
Specifically highway
ଡିଶ୍ ନାଁ ଗୁଡ଼ା ବି କହିଦେବା। ତ ରେଶମି କବାବଟା 100% ଟ୍ରାଏ କରିବେ। ଏଇଟା ବି।
highway ଡିଶ୍ଟା ଏଇଟା ଆମର।
ଓ, ଏଇଟା ଖାଲି ହାଇୱେ।
ହାଇୱେ ସ୍ପେଶାଲ।
ଓହୋ, ଆଉ ଅନ୍ୟ ସେଣ୍ଟର ନାହିଁ?
ଅନ୍ୟ ସେଣ୍ଟରରେ ନାହିଁ।
ଆଚ୍ଛା, ଓକେ। ଏଇଟା ଫାଇନ୍ ଡାଇନ୍ ଆଉ।
ହୁଁ।
ଠିକ୍। ରେଡ଼ି, thank you. ହଁ, ପଡ଼ୁ। ଷ୍ଟାର୍ଟର ପରେ ବର୍ତ୍ତମାନ ବିରିୟାନୀ ଟିକେ ଖାଇବ।
ଏଇଟା ପୁରା ହାଇଦ୍ରାବାଦୀ ଆଇଟମଟା।
ହାଇଦ୍ରାବାଦୀ ଷ୍ଟାଇଲ୍। ଟୋଟାଲ ଭାଇ ଲେନ୍ସଟା ମାନେ ଖାଲି ଫଗ୍ ହେଇଯାଉଛି। ଏସିରୁ ବାହାରୁ ବାହାରୁ ମାନେ ପୁରା ଚିଲ୍ଡ ଏୟାରରୁ ବାହାରକୁ ପଳେଇ ଆସିଲା, ମାନେ ମଏଶ୍ଚର ପାଇଁ ଫଗ୍ ହେଇଯାଉଛି। ମାନେ ଟୋଟାଲ ଗ୍ରୀନ୍ ଚିଲିରେ 300ଟା ସିଟ୍। I watch ଆସିଯାଇଛି ଦୁଇଟା ଟୋଟାଲ। ତ ଆଇଫୋନ୍ ନାହିଁ, ଷ୍ଟୋରି ଅଲଗା ପ୍ରକାର। ନେକ୍ସଟ ବ୍ଲଗ୍ରେ ମାନେ ଅନବକ୍ସିଂ କରିବା 2ଟା ଘଣ୍ଟା। ମାନେ ଆକ୍ଚୁଆଲି ଅନଅଫିସିଆଲି ଅନବକ୍ସ ଅଲରେଡ଼ି କରିସାରିଛି, କିନ୍ତୁ ଆଉ ଥରେ ଓଡ଼ିଆ ଚ୍ୟାନେଲରେ ଥରେ ଅନବକ୍ସିଂ କରିଦେବା। ଦୁଇଟା I watch ଅଛି, ଦୁଇଟା ଅଲଗା ଅଲଗା ଭର୍ସନ୍, ଗୋଟେ 6, ଗୋଟେ 5। 6, 5 କ'ଣ ପାଇଁ ତା ରିଜନ୍ ବି କହିବି। ଯାହା ବି ହଉ ଭାଇମାନେ, କେମିତି ଲାଗିଲା ଭିଡ଼ିଓଟି? ମୁଁ ଆଶା କରୁଛି ଭଲ ଲାଗିଥିବ। ଆଉ ଖାଇବା ପାଇଁ ତ ଏକଦମ ଆମେଜିଂ ଥିଲା। ଯଦି ଆପଣମାନେ ଭୁବନେଶ୍ୱର ଲୋକେଟେଡ଼, ତ ଡେଫିନେଟଲି ଗ୍ରୀନ୍ ଚିଲିର ଯେଉଁ ହାଇୱେ ରେଷ୍ଟୁରାଣ୍ଟ ଅଛି, ସେଇଠି ଯାଇପାରିବେ। ସେଇଠି ଗଲେ କ'ଣ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଆପଣଙ୍କର ଗୋଟେ 20, 25 ବା 30 କିଲୋମିଟର ଗୋଟେ ଡ୍ରାଇଭ୍ ହେଇଯିବ ଫ୍ୟାମିଲି ସାଙ୍ଗେ। ତା ଛଡ଼ା ଯାଇକି ସେଠି ଭଲ ଭଲ ଖାଇବା ଆଇଟମ୍ ବି ଅଛି। ଆଉ ତାଙ୍କର କିଛି ସ୍ପେଶାଲ୍ ଆଇଟମ୍ସ ମିଳୁଛି, ଯେଉଁଟାକି ଗ୍ରୀନ୍ ଚିଲିର ହାଇୱେ ରେଷ୍ଟୁରାଣ୍ଟରେ ମିଳିବ। ମାନେ ଆପଣଙ୍କୁ ଯେଉଁ ରେଗୁଲାର କାଉଣ୍ଟର ସେଥିରେ ମିଳିବନି। ରେଗୁଲାର କାଉଣ୍ଟର ସବୁ ରେଗୁଲାର ଫୁଡ଼୍, ଯେଉଁଟାକି ଆପଣମାନେ ମେ ବି ଖାଇଥିବେ। ହାଇୱେରେ ଯେଉଁ ରେଷ୍ଟୁରାଣ୍ଟ, ସେଟା ଫାଇନ୍ ଡାଇନ୍ ଆଉ ବହୁତ ବଢ଼ିଆ ବଢ଼ିଆ ମାନେ ଆଇଟମ୍ସ ମିଳୁଛି ସେଠି। ତ ଡେଫିନେଟଲି ଯାଇକି ଥରେ ଟ୍ରାଏ କରନ୍ତୁ। ଏଇଟା ଟୋଟାଲି ମୁଁ କିଣିନି, ଏଇଟା ଗିଫ୍ଟ ହେଇଛି ଦୁଇଟାକ। ବାକି ଏଇଟା ନେକ୍ସଟ ଭ୍ଲଗ୍ରେ ଅନବକ୍ସ ହେବ। ଆଉ ତା ମାନେ ହେଲା, ଆକ୍ଚୁଆଲି ମୁଁ ତ ଆଣ୍ଡ୍ରଏଡ଼୍ ବାଲା ଆଉ ମାମାର ଅଲରେଡ଼ି ଆଇଫୋନ୍ ମାନେ ସେ 11 ପ୍ରୋ ୟୁଜ୍ କରୁଛି। ତ ଆପଣମାନେ ଏକ୍ସପେକ୍ଟ କରିପାରିବେ ଯେ ଆମେ ବି ଟିକେ ଧୀରେ ଧୀରେ ଆଇଫୋନ୍କୁ ମୁଭ୍ ହବୁ। ଆଉ କେଉଁ ଭର୍ସନ୍ ଆଇଫୋନ୍ କିଣା ହେବ, ସେଇଟା ବି ଆପଣଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ। ଏବେ ଯାଏଁ ଆସିନି, ଆସିବ, ପ୍ଲାନ୍ ଚାଲିଛି। ଆଉ ଜୟ ହଉ।